ଦଳର ପୂର୍ବତନ ନେତା ରବୀନ୍ଦ୍ର ଜେନା ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି ଏବଂ ଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନେକ ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପସ୍ଥିତିରେ ଆଜି ପଦ୍ମ ଧରୁଛନ୍ତି ରବୀନ୍ଦ୍ର ଜେନା ଏବଂ ତାଙ୍କ ସହିତ ତାଙ୍କର ଅନେକ ସମର୍ଥକ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆଗାମୀ ସମୟରେ ବାଲେଶ୍ୱର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଏ ହେଉଛି ତାର ଆଭାସ। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ଆଜି ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସମର୍ଥକ ମଧ୍ୟ ଆଜି ପଦ୍ମ ଧରୁଛନ୍ତି। ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଏହାବାଦ ଅନେକ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ଆଜି ପଦ୍ମ କ୍ୟାମ୍ପରେ ସାମିଲ ହେଉଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଏବଂ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଏ ଏକ ବଡ଼ ଖବର କୁହାଯାଇପାରେ କି ଦଳର ସଂଗଠନ ଆହୁରି ମଜବୁତ ହେବା ପାଇଁ ଯାଉଛି। ରବୀନ୍ଦ୍ର ଜେନାଙ୍କ ଭଳି ସଂଗଠକ ବା ନେତା ଭାରତୀୟ ଜନତା ପାର୍ଟିରେ ଯେତେବେଳେ ସାମିଲ ହେବେ, ରାଜ୍ୟ ସଂଗଠନ ତ ବୃଦ୍ଧି ପାଇବ, ତା ସହିତ ବାଲେଶ୍ୱର ସଂଗଠନ ମଧ୍ୟ ଆହୁରି ବୃଦ୍ଧି ପାଇବ, ଏ ଆକଳନ, ଏ ଅନୁମାନ କରାଯାଉଛି। ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ତମାମ ରଣନୀତି କରୁଥିବା ବେଳେ ଜଣେ ପରେ ଜଣେ ବରିଷ୍ଠ ନେତା ବା ଯେଉଁ ନେତାମାନଙ୍କର ରାଜ୍ୟ ରାଜନୀତିରେ ଗୁରୁତ୍ୱ ରହିଛି, ଲୋକପ୍ରିୟତା ରହିଛି, ସେଭଳି ନେତାଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ବର୍ତ୍ତମାନ ସଫଳ ହୋଇଛି ଭାରତୀୟ ଜନତା ପାର୍ଟି। ଏବଂ ଏହି କ୍ରମରେ ରବୀନ୍ଦ୍ର ଜେନା ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି, ଯାହାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। କେବଳ ରବୀନ୍ଦ୍ର ଜେନା ନୁହନ୍ତି, ତାଙ୍କ ସହିତ ଅନେକ ସମର୍ଥକ ଅଛନ୍ତି, ବିଭିନ୍ନ ଜନପ୍ରତିନିଧି ଅଛନ୍ତି, ଯେଉଁମାନେ କି ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତା। ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସମସ୍ତେ ଆଜି ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ଏବଂ